ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
Been trying to change what I've been trying to say. Words don't come straight from my head to my mouth. It's such a shame that it fell out of place. Was never me that was.
Hello, ହାଏ, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବୁଲି ଆସିଛେ ମା କୀଚକେଶ୍ବରୀ ଖିଚିଙ୍ଗକୁ, ଯେଉଁଟା ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଆସନ୍ତୁ ମା କୀଚକେଶ୍ୱରୀଙ୍କର ଦର୍ଶନ କରିବା ଆଉ ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଏଇଠୁ ବ୍ଲଗକୁ ଷ୍ଟାର୍ଟ କରିବା। ବାଏ।
Why we always looking for more? Why we always looking for more?
ଆମେ ଆସିଛେ 1, 2, 3, 4, 5, ଆଉ ଦୁଇ ଜଣଙ୍କର ରିଭିଲଟା ମନ୍ଦିର ଭିତରେ ହେବ। କିଏ କିଏ ସବୁ ଆସିଛେ, କେମିତି ଆଇଲେ, କେଉଁ ରାସ୍ତା ଦେଇକି ଆସିଲେ, ଆଉ ଆପଣମାନେ କେମିତି ଆସିବେ, କେଉଁ ରାସ୍ତା ଦେଇକି ଆସିବେ, ୟାର ଡିଟେଲ୍ସ ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରିବା। ଆଉ ସେ ଲୋକ ତ ସମସ୍ତେ ଦେଖି ଦେଖି ହସୁଛନ୍ତି, ଆମେ ବି ହସୁଛୁ, ଆଉ କ'ଣ କରିବା।
Always looking for more.
ଏବେ ଆମେ ଆସିକି ପହଞ୍ଚିଗଲେ ଖିଚିଂ। ବୁଲିଦେବା କେମିତି ଲାଗୁଛି ଜାଗା।
ଦିଅ ଦିଅ, ମୁଁ ବୁଲି ଦଉଛି, ଦେଖ ପଡ଼େ ଦେଖିଲ।
ବଢିଆ କମେଡି ନା?
ଆମ ଦି ଜଣଙ୍କର ବହୁତ ଦିନର ଇଚ୍ଛା ଥିଲା କି ଆମେ ମା କୀଚକେଶ୍ୱରୀଙ୍କର ଦର୍ଶନ କରିବା। ହାଲାକି ଆମେ ଏକା ଏକା ଆସିଥିଲେ, ଇଏ ବି ତାଙ୍କର ଏକା ଆସିଥିଲେ, ମୁଁ ବି ଏକା ଆସିଥିଲି, କିନ୍ତୁ ଦି ଜଣ ଏକା ସହିତ କେବେ ଆସିନଥିଲେ। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ଯେଉଁଠି ଆମେ ମା କୀଚକେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଆସିଛେ। ତ ଆସନ୍ତୁ ମା କୀଚକେଶ୍ୱରୀଙ୍କର ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ନେବା। ମା କୀଚକେଶ୍ୱରୀଙ୍କୁ ଫଟୋ ଉଠାଇବା କି ଭିଡ଼ିଓ ସୁଟିଂ କରିବା ପୁରା ଷ୍ଟ୍ରିକ୍ଟଲି ମନା। ଆଉ ମନ୍ଦିରରେ ପଛପଟେ ଆପଣ ଯାଇକି ଏମିତି ଫଟୋ କିମ୍ବା ଭିଡ଼ିଓ କରିପାରିବେ, କିନ୍ତୁ ସାମ୍ନାରୁ ମାକୁ ଫଟୋ ଉଠାଇ ପାରିବେନି। ଏ ହେଉଛି ଏଠିକାର ନିୟମ ସବୁ। ଆଉ ଏଇ ଜାଗାଟା ଯେଉଁ ଖିଚିଂ ବୋଲି ଯେଉଁ ଜାଗାଟା, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସୁକୁରୁଳି ବୋଲି ବ୍ଲକ ଗୋଟେ ଅଛି, ତା ଅନ୍ତର୍ଗତ ଏଇ ଜାଗାଟା ଆସିଛି। ଆଉ କେନ୍ଦୁଝରରୁ ଲଗଭଗ 50 କିଲୋମିଟର, ଆଉ ଆପଣଙ୍କର ରହିଲା କରଞ୍ଜିଆରୁ 25 କିଲୋମିଟର ଦୂର। ଆଉ ଏଠିକାର ଟାଇମିଂ ହେଉଛି ଆପଣ ସକାଳୁ 7ରୁ ଆସିପାରିବେ, ଆଉ 12ରୁ 3ଟା ଯାଏ ରହୁଛି, ମାନେ ଅଫ୍ ଟାଇମ୍ ରହୁଛି। ସେଇ ଟାଇମ୍ରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ତ ଭକ୍ତମାନଙ୍କୁ ଏଲାଉ କରାଯାଏନି ସେଇ ଟାଇମ୍ରେ।
I wish that I could change what you wanted. I wish that I could change what you wanted.
ଆସ, କାହାର କାହାର ତାକତ ଅଛି ଆସ, ଏଠି ବୋଇକିନା ବୁଲିବ, ପଛେ ପଛେ ଆସ ସବୁ। ଆମ ଚିକୁ କେତେବେଳେ ବୁଲି ପାରୁଛି, ତମେ କେତେବେଳେ ବୁଲିପାର?
ମୁଁ ତ ଉଠେଇ ପାରେନି, ବୁଲିବା ତ ଦୂର କଥା।
ହେଁ, ଚାଲ ମୁଁ ଧରିଦେବି, ତମେ ବୁଲିବ ହେଲା। ଏପଟେ ଦେଖନ୍ତୁ ଗୋଟେ ପରେ ଗୋଟେ ଲୋକ ସିରିଏଲ ଲାଗିଛନ୍ତି। ଜୟ ଶ୍ରୀରାମ। ଏପଟେ ରହିଲା ପଛପଟେ ମା କୀଚକେଶ୍ୱରୀଙ୍କ ମନ୍ଦିର, ଆଉ ତା ସାଇଡରେ ରହିଲା ଏଇଠି ମାନେ କେତେ କିଲୋ ହବ, 24-25 କିଲୋ ହବ। ସେ ଲୁହାଟାକୁ ଯଦି ଆପଣ ମାନେ ଧରିକିନା ବୁଲିବେ, ସାତ ବେଳା ଯଦି ବୁଲିବେ ତ 7 ଜନ୍ମର ପାପ ଧୁଲି ହେଇଯିବ। ଚାଲ ତମ 7 ଜନ୍ମର ପାପ ଧୁଲି ହେଇଯିବ।
ମୁଁ ବିଶ୍ୱାସ କର ଟେକି ପାରିବିନି।
ଚାଲ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଥରେ ଏଇଟା ହେଇଗଲା ଦ୍ୱିତୀୟ ଜନ୍ମଟା ହେଲା।
2, 3,
3, 4, 5,
4, 5,
ହଁ ହଁ,
ଆଉ ଦୁଇଟା ଜନ୍ମ ଅଛି ନା,
ହଁ, 6,
ଆଉ ଗୋଟେ ଜନ୍ମ।
ଆଉ ଗୋଟେ ଏଇ ଜନ୍ମକୁ ପହଞ୍ଚି ପାରିବିନି
ମାରିଦେବି ଯେ।
ହେଇଗଲା। କାହିଁକି ନା ଫ୍ୟୁଚର ଜନ୍ମ କଥା ହେଲା।
ହଁ।
ତମେ ଆମକୁ ଗୋଟେ ଧରିକି ଦଉନ ବୁଲା। ତମେ ମୁଁ ସେପଟେ ଧରୁଛି।
ଆସ।
ସେଟା ବ୍ଲର, ସେଟା ପଛଟା ବ୍ଲର କରିଦବା ହେଲା। ସେଟା ପଛଟା ବ୍ଲର କରିଦବା। ଆଉ ଲୋକ ବି ଅଛନ୍ତି, ତୁମେ ହିଁ ବୁଲୁଥିବ ନା କଣ?
ହଁ ତ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ଯୋଉ ଖିଚିଂ ମନ୍ଦିର ଆପଣ ଦେଖୁନାହାନ୍ତି, ଇଏ ହେଇଯିବ ମାନେ 700, ପ୍ରାୟ 700 800 ଖ୍ରୀଷ୍ଟାବ୍ଦ, ମାନେ ସେଇ ଟାଇମ୍ରେ ଇଏ ବନା ହେଇଥିଲା। ମାନେ ଆଜିକୁ 1100 1200 ବର୍ଷ ହବ ଏ ମନ୍ଦିର ସେତେବେଳେ ବନା ହେଇଥିଲା। ତାକୁ ରିନୋଭେସନ୍ କରାହେଇଥିଲା 1938 ମସିହାରେ। କିଏ କରିଥିଲେ ଜାଣିଛ?
କିଏ?
ମୁଁ ବି ଜାଣିନି ନା। ଇଏ ହେଉଛି ମହାରାଜା ପ୍ରତାପ ସିଂହ ଦେବ, ସିଏ ହେଉଛି ଖିଚିଂ ମନ୍ଦିରକୁ ରିନୋଭେସନ୍ କରିଥିଲେ। ଆଉ ଏଠି ଯେଉଁ ମ୍ୟୁଜିୟମଟା ଅଛି, ସେ ମ୍ୟୁଜିୟମ୍ ହେଉଛି ଆମ ଓଡ଼ିଶାର, ମାନେ ଯେତେବେଳେ ଏକ୍ସପ୍ଲୋରେସନ୍ ହେଇଥିଲା ଏ ମନ୍ଦିର ଉପରେ, ସେତେବେଳେ ବହୁତ ମୂର୍ତ୍ତି ମିଳିଥିଲା। ତ ସେତେବେଳେ ଗୋଟେ ମ୍ୟୁଜିୟମ୍ କରାହେଇଥିଲା, ଆଉ ସେ ମ୍ୟୁଜିୟମ୍ ହେଉଛି ଓଡ଼ିଶାର ସେକେଣ୍ଡ ଓଲ୍ଡେଷ୍ଟ। ଆଉ ଇଏ ରହିଲା ମା କୀଚକେଶ୍ୱରୀଙ୍କର ତାଙ୍କର ମ୍ୟୁଜିୟମଟା, ଯେଉଁଟାକି ମାନେ 1922ରେ ପ୍ରତିଷ୍ଠା ହେଇଥିଲା। ଆଉ ଯେତେବେଳକୁ ଏକ୍ସକାଭେସନ୍ ହେଇଥିଲା, ସେତେବେଳେ ବହୁତ ସାରା ମୂର୍ତ୍ତି ମିଳିଥିଲା ଏଠି କୀଚକେଶ୍ୱରୀ ମନ୍ଦିର ସାଇଡ଼୍ରେ। ତ ସେଇ ମୂର୍ତ୍ତି ସବୁ ଏଠି ରଖାହେଇଛି। ଏବେ କୋଭିଡ଼ ପାଇଁ ପୁରା ବନ୍ଦ ଅଛି ଜାଗାଟା। ଯଦି ଖୋଲା ଥାନ୍ତା ହେଲେ ଦେଖେଇଥାନ୍ତେ ଆପଣମାନଙ୍କୁ କି କ'ଣ କ'ଣ ସବୁ ବାହାରିଥିଲା ଏ ଜାଗାରୁ। ଆଜି ଆମ ସହିତ ଅଛନ୍ତି ଆମର ଫେଭରାଇଟ୍ ଭାଉଜ,
ଦେବା।
ଭାଉଜ, that means ମୋ ଭଉଣୀ।
high, hello, ନମସ୍ତେ।
ଲେହେଙ୍ଗା ବାଲା ଭାଉଜ ହେଲା, ସ୍ଲୋ ମୋସନ ବାଲା ଭାଉଜ। ଏଇପରି ଟୁଇଁ ଟୁଇଁ ଛୁଆମାନଙ୍କ ସହିତ ଯଦି ଆସିବେ ହେଲା, ତାହେଲେ ବୁଲିବେ, ବଢ଼ିଆ ସାରା ମଜା କରିବେ।
Deep in the dark, down on my knees, I've seen things that you wouldn't believe.
ଛୁଆମାନେ ଯେତେବେଳେ ଆସ, ଦୋଳି ଖେଳିଦିଅ,
ଚାଲ ଚାଲ ମୁକିଡ଼ି
ଆସ।
କେଠି ହଉନି କି?
ହଁ, ଟିକେଟ୍ ଫିକେଟ୍ କିଛି ନାହିଁ ଆମ ଏଠି। ଜଙ୍ଗଲୀ ଜାନବର ସବୁ ପୁରିଛନ୍ତି ଏଠି, ଟିକେଟ୍ କିଏ ଦେଖ ଏପଟେ।
I was lost until I found that I'm invincible. Nobody gonna bring me down.
ଛୁଆମାନଙ୍କୁ କ'ଣ ଦରକାର କୁହ ନା? ଦୋଳି ଦରକାର, ଅଣ୍ଡା ଦରକାର ହେଲା, ବସି ବସି ଖେଳୁଥିବ। ଏପଟେ ଦେଖ ଏଇ।
ନା, ଆମ ଘର ପାଖରେ ତ ଆମେ ପ୍ରାୟ ଆସେ ଏଇ ଜାଗାଟାକୁ।
ହଁ, ସେଇଟା ବି।
ମାନେ କିଛି ହେଲେ ବି ଆମେ କେହି ଗୋଟେ ଫ୍ରେଣ୍ଡ ସର୍କଲ୍ ଗୋଟେ ଗେଦର ହେଇଗଲେ ଆମେ ଏଇ ଜାଗାଟାକୁ ପଳେଇ ଆସେ ବୁଲି।
ଲେକିନ୍ ବହୁତ ଭଲ ଜାଗା, ଭଲ ଲାଗେ ବୁଲିବା ପାଇଁ। ଯେତେ ଥର ଆସିଲେ ବି ସେମିତି କିଛି ଫିଲ୍ ହୁଏ ନାହିଁ ଯେ ହଁ ମାନେ ବୋରିଂ ଟାଇପ୍ର, ବହୁତ ଭଲ ଲାଗେ।
ହଁ, ଆପଣମାନେ ଭିଡ଼ିଓଟି ପୁରା ଦେଖିକି ଆମକୁ ଜଣେଇବେ ତ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା। ଆଉ ବଢ଼ିଆ ଅଛି, ମାନେ ପିକନିକ୍ ପ୍ଲେସ୍। ସେଠି ପିକନିକ୍ ପାଇଁ ଗୋଟେ ସେଠି ବଙ୍ଗଳା ଅଛି ସାଇଡ଼୍ରେ। ଆମେ ତ ଆଜି ସନ୍ଧ୍ୟା ହେଇଗଲାଣି ଯାଉନୁ, ତ ବଙ୍ଗଳା ଅଛି ସେଠି, ଫିଷ୍ଟ କରିପାରିବେ।
ହଁ, ସେଠି ଫିଷ୍ଟ କରିପାରିବେ, ସବୁ କିଛି ସେଠି ଫ୍ୟାସିଲିଟି ଅଛି।
ମୁଁ ସ୍ମିତା।
ମୁଁ ରଶ୍ମିତା।
ମୁଁ ଚିକୁ, ୟାଙ୍କ ହଜବେଣ୍ଡ।
ମୁଁ ଡଲି।
ଆଉ ମୁଁ ୟାଙ୍କ ହଜବେଣ୍ଡ।
ସିଙ୍ଗଲ।
ସିଙ୍ଗଲ, ସିନ୍ଦୁର ପିନ୍ଧା ସିଙ୍ଗଲ।
ସିଙ୍ଗଲ। ଏ ହେଲା ମୋ ଭଉଣୀ, ମୋ ମାଉସୀଙ୍କ ଝିଅ। ଆମେ ସବୁ ବୁଲିବାକୁ ଆସିଥିଲୁ ଆଜି। ଆଉ ଆପଣ ତ ଜାଣିଛନ୍ତି ଆମେ କେତେ ମସ୍ତି କରୁଛୁ। ଆଉ ମୋ ଜିଜୁ ନେଭିରେ ଜବ୍ କରନ୍ତି, ସେ ପଳେଇଛନ୍ତି ଡ୍ୟୁଟି ପ୍ଲେସ୍କୁ।
ତ ତାଙ୍କର ମାନେ ଦୁଃଖୀ ଯେ ତାଙ୍କ ହଜବେଣ୍ଡ ଆସିନାହାନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆଜି ଲେହେଙ୍ଗା ଫେହେଙ୍ଗା ପିନ୍ଧେଇକିନା ଟିକେ ଫଟୋ ଉଠେଇ ଦେଉଛୁ, କାହିଁକିନା ଟିକେ ଖୁସି ହେଇଯିବେ ଝିଅଟା। ଆଉ
Thank you all of you.
କାଲି ହିଁ ପଳେଇଛନ୍ତି ତ ଦୁଃଖରେ ମର୍ମାହତ ହେଇଯାଉଛି। ଆଉ
ହଁ, ମତେ ବହୁତ ଦୁଃଖ ଲାଗୁଥିଲା, ଲେକିନ୍ ସମସ୍ତେ ମିଶିକି ବହୁତ କମେଡି ହେଲା ଆଜି, ଭଲ ଲାଗୁଛି। ଆଉ ମନେ ବି ପଡୁନାହାନ୍ତି ହଜବେଣ୍ଡ ଲୋକ।
ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ କାଳିଗାଈ କଥା କହୁଥିଲି, ମାନେ ହୁମାରେ ଯେଉଁ କାଳିଗାଈ ଅଛନ୍ତି, ସେଇଟା ଏଇଠୁ ହିଁ ନିଆହେଇଥିଲା, ଖିଚିଙ୍ଗରୁ ନୁହଁ। ଏପଟେ ଯେଉଁ ଷ୍ଟୋନ୍ କାର୍ଭିଂ ହୁଏ, ମାନେ ମୁଗୁନି ପଥରରେ ଯେଉଁ ମୂର୍ତ୍ତି ସବୁ ତିଆରି ହୁଏ, ଏଇ ଜାଗାରୁ ହିଁ ଯାଏ। ଆଉ ରାସ୍ତାରେ ଦୋକାନ ସବୁ ଭରିଛି, ସେଟା ମୁଁ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଏବେ ଆମର ମା କୀଚକେଶ୍ୱରୀ ମନ୍ଦିର ଖିଚିଂ ଦେଖା ସରିଗଲା, ଆଉ ପାର୍କର ଏକ୍ସପ୍ଲୋରେସନ୍ ଚାଲିଛି।
ଭିଡ଼ିଓଟି ଯଦି
ଏବେ ଆମେ ଟିକେ ଏବେ ଖେଳିବୁ, ଆମର ଟୁଇଁ ଟୁଇଁ ଛୁଆମାନେ ସବୁ ଖେଳିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ,
ମୁଁ କହିବି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଟିଙ୍ଗ କରି ଘଣ୍ଟି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ହେଲେ ସବୁ ପ୍ରକାର ନୋଟିଫିକେସନ୍, ଆମମାନଙ୍କର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ।
24 ଘଣ୍ଟା ମଧ୍ୟରେ ହେଲା, ଆଉ 24ଟା ସମାଚାର ନେଇକି ଆସିବି ଆମର ଶୁଭସ୍ମିତା। ଆଉ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ତ ଫିଲହାଲ ଖେଳିବାକୁ ଯାଉଛି।
लाइक, शेयर, कमेंट और सब्सक्राइब जरूर करना दोस्तों। बाय बाय। कर दो प्लीज।
That I'm invincible. Nobody gonna bring me down.
ଆପଣ ବହୁତ ଗୀତକାର ଶୁଣିଥିବେ, ବହୁତ ଜଣଙ୍କର ମାନେ ଭଏସ୍ ଶୁଣିଥିବେ, ଟୋନ୍ ଶୁଣିଥିବେ। ତ ମାନେ ଏଇଠି ଦେଖନ୍ତୁ କେତେ ଚମତ୍କାର ଭଏସ୍ ଜଣେ ଆମ ଏଇ ମନ୍ଦିର ଗେଟ୍ ସାମ୍ନାରେ ଗାଉଛନ୍ତି। ତ ତାଙ୍କର ଭଏସ୍ କେତେ ସୁନ୍ଦର ଆପଣ ଦେଖନ୍ତୁ।
ମରିବ ମରିବ ଯେବେ ଡାକି ଡାକି ବାବା, ଏ ଗରିବର ଲୁହ ବାବା ମହଙ୍ଗା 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 ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
ଓଡ଼ିଶାରେ ଟ୍ୟାଲେଣ୍ଟର କମି ନାହିଁ, କିନ୍ତୁ ଯେତେ ସବୁ ଆପଣ ପିଓର ଟ୍ୟାଲେଣ୍ଟ ଦେଖିବେ, ଏମିତି ମନ୍ଦିର ସାମ୍ନାରେ ହିଁ ଦେଖିବେ। ଆଉ ATMର ବି ସୁବିଧା ଅଛି ଏପଟେ, SBI ATM ଅଛି।
ବ୍ୟାଙ୍କ ବି ଅଛି।
ହଁ, SBI ଛୋଟ ବ୍ୟାଙ୍କଟା ଅଛି।
ଏପଟେ ବ୍ୟାଙ୍କ ବି ଅଛି, ଛୋଟ ବ୍ୟାଙ୍କ, ଏଠି ATM ବି ଅଛି।
ଆଉ ଆପଣ ଖାଇବାର ବି ସୁବିଧା ଅଛି, ହୋଟେଲ ଫୋଟେଲ ବି ଅଛି।
ଦେଖିପାରୁଥିବେ ଆପଣମାନେ, ସବୁ ମୁଗୁନି ପଥରରେ ବନା ହେଇଛି।
ଇଏ ତ ଛୋଟ ଛୋଟ ମୂର୍ତ୍ତି ରହିଲା, ୟାଠୁ ବଡ଼ ବଡ଼ ମୂର୍ତ୍ତି ବି ଆପଣ ପାଇପାରିବେ।
ଯେତେ ବଡ଼ ଆପଣ ଚାହିଁବେ ସେତେ ବଡ଼ ଆପଣ। ଆଉ ଯୋଉ ଠାକୁରଙ୍କର ହଉ କି ଯୋଉ ଯାହା ବି ଷ୍ଟାଚୁ ବନେଇବା ପାଇଁ ଚାହୁଁଛନ୍ତି।
ଆପଣ ଯଦି ମାନେ କାହାର ଷ୍ଟାଚୁ ବି, ଆପଣଙ୍କର ପୂର୍ବପୁରୁଷଙ୍କର ଷ୍ଟାଚୁ ଯଦି ବନେଇବା ପାଇଁ ଚାହିଁବେ, ଏଠି ତାଙ୍କର ଫଟୋ ଦେଇକି ତାଙ୍କୁ ମାନେ ଅର୍ଡ଼ର ଦେଲେ ସେମାନେ ବନେଇଦେବେ ଆପଣଙ୍କୁ, ଆଉ ଆପଣ ନେଇକିନା ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଏଇଟା ଆମ ଗାଡ଼ି ରହିଲା, ଗ୍ୟାସ୍ ଗାଡ଼ି। ଏଇଥିରେ ଆମେ ଆସିଥିଲେ, ଏବେ ଯିବା ସମସ୍ତେ ଜଣେ ଜଣେ କରିକି। ଆଜ୍ଞା ହେଲେ ବସନ୍, ସମସ୍ତେ ବସନ୍, ଯିମା। ଆଉ କାଣା କହୁଛ କାଣା?
କାଣା କହିବା ମୁଁ?